ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା। ନିଜ ବନ୍ଦରରେ ଚୀନ ଗୁଇନ୍ଦା ଜାହାଜର ରହଣିକୁ ଦେଲା ଅନୁମତି। ତେବେ ପୁଣି ବଢ଼ିଲା ଭାରତର ଚିନ୍ତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ଗୁପ୍ତଚର ଜାହାଜ 115କୁ ନିଜ ବନ୍ଦରକୁ ଆସିବା ପାଇଁ ଶନିବାର ଅନୁମତି ଦେଇଛନ୍ତି ଶ୍ରୀଲଙ୍କା ସରକାର। ଭାରତର ଚିନ୍ତା ପ୍ରକଟ ସତ୍ତ୍ୱେ ବି ଶ୍ରୀଲଙ୍କା ଏହି ଅନୁମତି ଦେଇଛି। ପ୍ରଥମେ ଶ୍ରୀଲଙ୍କା ସରକାର ଚୀନକୁ ପତ୍ର ଲେଖି ନିଜ ଜାହାଜକୁ ନ ପଠାଇବା ପାଇଁ ନିବେଦନ କରିଥିଲେ, କିନ୍ତୁ ଏଥିରେ ପରିବର୍ତ୍ତନ କରି ପୁଣି ଥରେ ଅନୁମତି ଦେଇଛନ୍ତି। ଶ୍ରୀଲଙ୍କା harbour master Nirmal P Silva କହିଛନ୍ତି, ଚୀନ ଜବାବକୁ ଅନୁମତି ଦେବା ପାଇଁ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା ଅଗଷ୍ଟ 16ରୁ 22 ଯାଏଁ ହମ୍ବନଟୋଟା ବନ୍ଦରରେ ରହିବା ପାଇଁ ଚୀନ ଜାହାଜକୁ ଅନୁମତି ମିଳିଛି। ଏହା ପୂର୍ବରୁ ଅଗଷ୍ଟ 8ରେ ନିଜ ଗୁପ୍ତଚର ଜାହାଜ 115କୁ ଆଗକୁ ନ ବଢ଼ାଇବା ପାଇଁ ଶ୍ରୀଲଙ୍କା ସରକାର ଚୀନକୁ ଅନୁରୋଧ କରିଥିଲେ। ଶ୍ରୀଲଙ୍କା ଏହି ପଦକ୍ଷେପ ପରେ କଲମ୍ବୋସ୍ଥିତ ଚୀନ ଦୂତାବାସର ବରିଷ୍ଠ ଅଧିକାରୀମାନେ ଜରୁରୀ ବୈଠକ ଡକାଇଥିଲେ। ଏହାସହ ଭାରତର ଚାପ ଯୋଗୁଁ ଶ୍ରୀଲଙ୍କା ଏପରି କରିଥିବା ଚୀନ ବିଦେଶ ମନ୍ତ୍ରଣାଳୟ ଅଭିଯୋଗ କରିଥିଲା। ଏହାସହ ଏପରି ନ କରିବାକୁ ଚୀନ ବିଦେଶ ମନ୍ତ୍ରଣାଳୟକୁ କହିଥିଲା। ଏହାପରେ ଶୁକ୍ରବାର ଭାରତ ସରକାର ଚୀନର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଚୀନର ଏହି ଜାହାଜ ଶ୍ରୀଲଙ୍କାରେ ପହଞ୍ଚିବା ଭାରତର ସୁରକ୍ଷାକୁ ବଡ଼ ବିପଦ ବୋଲି କୁହାଯାଉଛି। 115 ଚୀନର ଅତ୍ୟନ୍ତ ଶକ୍ତିଶାଳୀ ଗୁଇନ୍ଦା ଜାହାଜ। ଏହା ସ୍ପେସ୍ ଏବଂ ସାଟେଲାଇଟ୍ ଟ୍ରାକିଂ ସହ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚର ମଧ୍ୟ ସନ୍ଧାନ କରିପାରିବ। ଏହା ୱାନ୍ ୱାଙ୍ଗ ସିରିଜ୍ର ତୃତୀୟ ପିଢ଼ିର ଟ୍ରାକିଂ ଜାହାଜ। 2007 ସେପ୍ଟେମ୍ବର 27ରେ ଏହାକୁ ସେବାରେ ସାମିଲ କରାଯାଇଥିଲା। ଏହି ଜାହାଜରେ ଅତ୍ୟନ୍ତ ଶକ୍ତିଶାଳୀ ଆଣ୍ଟିନା ଲାଗିଛି, ଯାହା ଦୀର୍ଘ ଦୂର ଯାଏଁ ନଜର ରଖିବାରେ ଏହାକୁ ସହାୟତା କରିଥାଏ। ଆରବ ସାଗରରେ ଗୁଇନ୍ଦାଗିରି କରି ଭାରତ ଏବଂ ଆମେରିକାର ଚିନ୍ତା ବଢ଼ାଇପାରେ। ଭାରତ ମହାସାଗରରେ ହିଁ ଆମେରିକାର ନୌସେନା ଶିବିର ଡିଏଗୋ ଗାର୍ସିଆ ରହିଛି। ତେବେ ବର୍ତ୍ତମାନ ସମୟରେ ଭାରତ ସ୍ୱାଧୀନତା ଦିବସର ପର୍ବ ପାଳନ କରିବାକୁ ଯାଉଥିବା ବେଳେ ଏଭଳି ଖବର ଭାରତକୁ ଚିନ୍ତାରେ ପକାଇଛି। ଯଦି ହମ୍ବନଟୋଟାରେ ଏହି ଜାହାଜ ଆସି ପହଞ୍ଚେ, ତେବେ ଭାରତର ସୁରକ୍ଷାକୁ ବଡ଼ ବିପଦ ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।